ତମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଆମେ ଗତ ଭିଡ଼ିଓରେ ସମାନ୍ତର ପ୍ରଗତିର ଏନ୍ ପଦକୁ ଅର୍ଥାତ୍ nth term of an arithmetic progression ଜାଣିବା ବିଷୟରେ ଶିଖିଥିଲେ। ଏଠି ଆଜି ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ଗୌରବ 15 ବର୍ଷ ପାଇଁ ଗୋଟିଏ ଘର ଭଡ଼ାରେ ନେଲା। ଘରର ମାସିକ ଭଡ଼ା 5000 ସହ ପ୍ରତି ବର୍ଷରେ 500 ଟଙ୍କା ବାର୍ଷିକ ଭଡ଼ାରେ ବୃଦ୍ଧି ହିସାବରେ ତାକୁ ଘର ଦିଆଗଲା। 11ତମ ବର୍ଷରେ ତାର ମାସିକ ଘର ଭଡ଼ା କେତେ ହେବ କୁହ? ପ୍ରଥମ ବର୍ଷର ମାସିକ ଭଡ଼ା 5000 ଟଙ୍କା ହେବ। ତେବେ ତୁମେ ଦ୍ୱିତୀୟ ବର୍ଷର ମାସିକ ଭଡ଼ା କେତେ ଜାଣିପାରିବ କି? ସାବାସ୍, ଏହା ବହୁତ ସହଜ। ଆମକୁ କେବଳ ତାର ପ୍ରଥମ ବର୍ଷର ମାସିକ ଭଡ଼ାରେ ବୃଦ୍ଧି ହୋଇଥିବା ଟଙ୍କାକୁ ଯୋଗ କରିବାକୁ ପଡ଼ିବ। ଅର୍ଥାତ୍ ଦ୍ୱିତୀୟ ବର୍ଷର ମାସିକ ଭଡ଼ା 5500 ଟଙ୍କା ହେବ। ଏହି ପ୍ରକାର ଆମେ ତୃତୀୟ ବର୍ଷର ମାସିକ ଭଡ଼ା ଜାଣିବା ପାଇଁ ଗତ ବର୍ଷର ଭଡ଼ାରେ 500 ଟଙ୍କା ଯୋଗ କରିବା ଦ୍ୱାରା ଜାଣିପାରିବା। ଏହି ପ୍ରକାର ଆମେ ଚତୁର୍ଥ ବର୍ଷର ମାସିକ ଭଡ଼ା ବି ଜାଣିପାରିବା। ଅତଏବ ତୃତୀୟ ବର୍ଷର ମାସିକ ଭଡ଼ା 6000 ଓ ଚତୁର୍ଥ ବର୍ଷର ମାସିକ ଭଡ଼ା 6500 ଟଙ୍କା ହେବ। ଧ୍ୟାନରେ ଦେଖିଲେ ଆମକୁ ଏଠାରେ ଗୋଟିଏ ଅନ୍ତର ମିଳୁଛି। ତମେ କହିପାରିବ କି ଏହା ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ କି ନୁହେଁ? ସାବାସ୍, ଏହା ଗୋଟିଏ ଏପି। ଏବେ ଆମେ 11ତମ ବର୍ଷର ମାସିକ ଘର ଭଡ଼ା ଜାଣିବା। ଏବେ କୁହନ୍ତୁ, 11ତମ ପଦର ମାନ ଜାଣିବା ପାଇଁ କ'ଣ କରିବା? ବିଲକୁଲ ଠିକ୍। ଏବେ ଆମେ ଏନ୍ ପଦ AN ବା ସାଧାରଣ ପଦ ବା general term of an AP ର ସୂତ୍ର ପ୍ରୟୋଗ କରିବା। ଏଠାରେ ପ୍ରଥମ ପଦ A is equal to 5000, ସାଧାରଣ ଅନ୍ତର D is equal to 500 ଏବଂ N is equal to 11। ଅତଏବ ଏହି AP ର 11ତମ ପଦ 10,000, ସେଥିପାଇଁ 11ତମ ବର୍ଷର ମାସିକ ଭଡ଼ା 10,000 ହେବ। ଏହି ଭିଡ଼ିଓରେ ଆମେ AP ର n ତମ ପଦର ମାନ ଜାଣିବା ଉପରେ ଆଧାରିତ ଉଦାହରଣ ଦେଖିଲେ। ଆଗାମୀ ଭିଡ଼ିଓରେ ଆମେ ଦେଖିବା ଏହି ପ୍ରକାର ପ୍ରଶ୍ନର ସମାଧାନ କରିବା ସମୟରେ ସାଧାରଣ କି ପ୍ରକାର ଭୁଲ ହୋଇପାରେ।